ସମୟରେ ଗାଡ଼ି 2ଟା ହେଇଛି, ଆମର 2ଟା ଗାଡ଼ି।
ମାର ମାର।
ତମେ ଲଗେଇଦେଲ, ଭୁଲ ଭଲ ତମେ ଲଗେଇଦେଲ।
ପରଦିନ ଯେଉଁ ଯାଇଥିଲି ଗୋଟେ କେସ୍ର, ସେଟା ନହେଲେ ପର୍ସନାଲ ଆପିୟରାନ୍ସ ହେଇଯିବ। ଆମର ଟୋଟାଲ 22,626 ଜଣ ପିଲା ଆମ ଜିଲ୍ଲାରେ ପରୀକ୍ଷା ଦେଉଛନ୍ତି 107ଟା ଏକ୍ଜାମିନେସନ୍ ସେଣ୍ଟରରେ। ଆଉ ନୋଡାଲ ସେଣ୍ଟର ହେଇଛି 9ଟା, ଯେଉଁଠି କୋଶ୍ଚିନ୍ ରହୁଛି। ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ ହେଇଛି। ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ବି ଓରିଏଣ୍ଟ କରାହେଇଛି ପରୀକ୍ଷା ପୂର୍ବରୁ କେମିତି କରିବେ ପରୀକ୍ଷା। ସବୁ ପ୍ରକାର ପ୍ରସ୍ତୁତି ଆମର ସରିଛି। ପରୀକ୍ଷା କାଲିଠୁ ଆରମ୍ଭ ହେବ। ମୁଁ ଆଶା କରୁଛି ଆମର ଜିଲ୍ଲାରେ ପରୀକ୍ଷା ଭଲରେ ହେବ।
ଆସନ୍ତାକାଲି ପରୀକ୍ଷା ପାଇଁ ଆମର ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଆମେ ଆସନ୍ତାକାଲି 5ଟାରୁ କୋଶ୍ଚିନ୍ ପଠାଇବା ଆରମ୍ଭ କରିବୁ। ଆମର ଏଇ ନୋଡାଲ ସେଣ୍ଟରର ଅଧୀନରେ 11ଟି ପରୀକ୍ଷା ସେଣ୍ଟର ଅଛି। ଆମେ ଆଶା କରୁଛୁ ଆମେ ଠିକ୍ ସମୟରେ ଠିକ୍ କାମ କରିକି ଯେମିତି ପହଞ୍ଚିବ ନୋଡାଲ ସେଣ୍ଟର, ନୋଡାଲ ସେଣ୍ଟରରୁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚିବ।
ଆସନ୍ତା 22 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ମ୍ୟାଟ୍ରିକ ପରୀକ୍ଷା ହେବ, ସେଥିପାଇଁ ଆପଣ କେନ୍ଦ୍ରାପଡ଼ା ଆମର ଯେଉଁ ସବ୍ ଡିଭିଜନ୍ ଅଛି, ପୋଲିସ ସବ୍ ଡିଭିଜନରେ ଆମେ ଯେତିକି ଅଛି ପରୀକ୍ଷା ସେଣ୍ଟର ଅଛି, ସବୁଠି ଆମେ ପୋଲିସ ଷ୍ଟାଫ୍ ଦିଆହେଇଛି, ପ୍ଲସ୍ ପୋଲିସ ପେଟ୍ରୋଲିଂ ପାର୍ଟି ମଧ୍ୟ ଦିଆହେଇଛି। କିପରି ସୁରୁଖୁରୁ ହିସାବରେ ପରୀକ୍ଷା ସମ୍ପନ୍ନ ହେବ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରୁ ମୋଟ 22,626 ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏଥିପାଇଁ ସଜାଗ ହୋଇଛି ଉଭୟ ଶିକ୍ଷା ଏବଂ ଆରକ୍ଷୀ ବିଭାଗ। ତେବେ ଗତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମ୍ୟାଟ୍ରିକ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା, ସେ ନେଇ ମଧ୍ୟ ତତ୍ପର ଅଛନ୍ତି ଉଭୟ ବିଭାଗ। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ କରାଯାଉଛି ନା ପୁଣି ପୂର୍ବ ବର୍ଷ ଭଳି ବିଭ୍ରାଟ ସୃଷ୍ଟି ହେଉଛି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ETV news.